ଖାଇବା କାହାର ପସନ୍ଦ ନୁହେଁ ଦେଖିବା କହିଲେ? ସମସ୍ତଙ୍କର ଖାଇବାଟା ପ୍ରିୟ। ଆଜି ଦେଖନ୍ତୁ ଆମର ଖାଇବାରେ କ'ଣ ହେଇଛି। ଆଳୁ ପୋଟଳ ତରକାରୀ, ଭାତ। ଏଠି ଏଇଟା ମୋ ପୁଅର ଆଉ ମୋର। ଆଉ ଏଠି ଟିକେ ପାଗ। ତ ଆମ ଓଡ଼ିଆମାନଙ୍କର ଯାହା ବି ଖାଇବାରେ ଥାଉ, କିନ୍ତୁ ସାଇଡ଼୍ରେ ଟିକେ ପାଗ ନିହାତି ଲୋଡ଼ା। ତ ଆଉ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଟିକେ ଆଣିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆଉ ଆଣିପାରିଲିନି। ଭୋକ ବହୁତ ଜୋରେ ହେଇଗଲାଣି। ଆସିକି ଦିନ ହେଇଗଲାଣି 12ଟା, 12:30, 12ଟା ପାଖାପାଖି ହେଇଗଲାଣି। ତ ମୁଁ କହିଲି ଆଜି ଏତିକିରେ ଆଜି ଖାଇଦେବା। ବାସ୍ ଅଳ୍ପ ଆଇଟମ୍, ଝୋଳ ଆଇଟମ୍ ହେଲେ ମୁଁ ଆଉ ଡାଲି ଫାଲି ସେତେ କରେନି। ବାସ୍ ପିଲାମାନେ ବି ସେମିତି ଖାଇଦିଅନ୍ତି, ହଜବେଣ୍ଡ ବି ଖାଇଦିଅନ୍ତି ଆମର। ସେଥିପାଇଁ ଟିକେ ଝୋଳ ଝୋଳିଆ ହେଲେ ଆଉ ଡାଲିଟା କେହି ଟିକେ ଖୋଜନ୍ତିନି। ତ ଏମିତି ଟିକେ ସାଇଡ଼୍ରେ ପାଗ ହେଇଗଲେ ଖାଇବା ପୁରା ଜମିଲା। ତ ଏଥିରୁ ଟିକେ ଝୋଳ ଟିକେ ଆଉ ଆଳୁ ଏମିତି ମିଶେଇକି ଗୋଳେଇକି ଫାଷ୍ଟ ବାଇଟ୍ ନେଇଗଲେ ଏତେ ଶାନ୍ତି ଲାଗେ, ଆଉ କୁହନ୍ତୁନି। ଭଲ ଅଛି। ପାଗଟା ବି ବହୁତ ବଢ଼ିଆ ଲାଗୁଛି।